ଭରସା ଆସିଛି ପୁଣି ଏତେ ଦିନ ପରେ, ସେ ଟିକେ ଭରସା। ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ସମସ୍ତ ଫ୍ୟାମିଲି ମେମ୍ବର୍ସ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥିବେ। ତ ସକାଳୁ ସକାଳୁ ତ ମୋର କୋଶଳା ଶାଗ ସହିତ ବାଇଗଣ ପଡ଼ିକି ଭଜା ସରିଯାଇଛି। ମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ସର୍ବପ୍ରଥମେ ମୋ ଭିଡ଼ିଓକୁ ଆପଣମାନେ ଦେଖିପାରିବେ, ତ ଆଉ ବହୁତ କିଛି କଥା ଜାଣିବାକୁ ପାଇବେ। ସୋ ଆପଣମାନେ ସେ ପର୍ଯ୍ୟନ୍ତ ଗାଧୁଆ ପାଧୁଆ ସାରିକି ଆପଣମାନଙ୍କ କାମ ସାରି ଦିଅନ୍ତୁ, ଆଉ ମୁଁ ବି ମଧ୍ୟ ଯାଇକି ପହଞ୍ଚିଯାଏ, ତାପରେ ସେଇଠି ମୁଁ କଥା ହେବି, ସେ ବିଷୟରେ କହିବି।
ସାଙ୍ଗମାନେ, ଆମର ତ ସକାଳୁ ସକାଳୁ ବର୍ଷା କାଚିକି ଗୋଟେ ଅସଡ଼ା ଗଲାଣି। ଏବେ ବି ବର୍ତ୍ତମାନ ବର୍ଷା ପକାଉଛି। ଆଉ ଏଇଦିନା ବର୍ଷା ଗୁରା ଭାରି କାଟେ ନା। ତ ଆଜି ମୁଁ କ'ଣ, ଆଜି ମୁଁ ନନାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି, ଆମର ପ୍ରତାପ ନନାଙ୍କ ବିଷୟରେ। ନନାଙ୍କର ପେଲା ଠେଲାରେ, ଦଳା ଚକଟାରେ ପଡ଼ିକି ମୁଣ୍ଡ ଫାଟିକି ନନା ଆଇସିୟୁରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ଆଉ ଅବଶ୍ୟ ନନାଙ୍କର ଯତ୍ନ ନେବାକୁ ନାନୀ ବି ସେଠି ଅଛନ୍ତି, ଆଉ ଝିଅ ଭଳିଆ ପୁରା ଯତ୍ନ ନେଉଛନ୍ତି ନନାଙ୍କର। ତାଙ୍କ ମନ ବି ବହୁତ ଦୁଃଖ ଅଛି। ତ ମୁଁ କହିବା କଥା ଯେ ନନା, ଆପଣ ଗାଁରେ ଥିଲେ, ସାଧାରଣ ଜୀବନ ବଞ୍ଚୁଥିଲେ, ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ, ଚାଳ ଘରେ ରହୁଥିଲେ, ସୋରିଷ ତେଲ ଲଗେଇ ପୋଖରୀରେ ଗାଧଉଥିଲେ, ସାଇକେଲରେ ସବୁଆଡ଼େ ଯାଉଥିଲେ, କେତେ ଭଲରେ ଥିଲେ। ମିଡ଼ିଆ ବାଲା ବି ଆପଣଙ୍କର ଯାଇକିରି ଇଣ୍ଟରଭ୍ୟୁ ନେଉଥିଲେ। ତ ଏବେ ଆପଣ ଦିଲ୍ଲୀ କାହିଁକି ଯାଉଛନ୍ତି? ଏ ବୟସରେ ଫ୍ଲାଇଟ୍ରେ ଉଡ଼ୁଛନ୍ତି, ଯାଇକି ଫାଇଭ୍ ଷ୍ଟାର୍ ହୋଟେଲରେ ରହୁଛନ୍ତି, ସୁଇମିଂ ପୁଲରେ ଗାଧଉଛନ୍ତି, ଆଉ ସେ ଗହଳି ଭିତରୁ କାହିଁ ଯାଉଛନ୍ତି କହିଲେ? ଏ ବୟସରେ ଯେଉଁଠି ତୀର୍ଥ ବ୍ରତ କରିବା କଥା, ଯାଇ ଗହଳିରେ ଆପଣ ଯାଇକି ସେଠି ଦଳା ଚକଟାରେ ପଡ଼ୁଛନ୍ତି। ପୁଣି ଅନ୍ୟ ନାଁରେ ଗୋଟେ ମାନେ ବୟସ୍କ ବ୍ରାହ୍ମଣ ଲୋକ ହେଇକି ଅନ୍ୟ ନାଁରେ ମିଛ କହୁଛନ୍ତି। କ'ଣ ଭାବୁଛନ୍ତି ନିଜକୁ? ସେଇ ଲୋକସଭା ଭବନ ଭିତରକୁ କେବଳ ଆପଣମାନଙ୍କର ଯିବାର ଅଧିକାର ଅଛି, ଆଉ କାହାର ଯିବାର ନାହିଁ? ଆଉ ଯିଏ ଯିବ, ତମେ ତାଙ୍କୁ ପେଲି ପେଲିକି ବାହାର କରିବ। ଆଉ ସିଏ ଯଦି ବଳ ପ୍ରୟୋଗ କରି ପଶିଗଲେ, ତ ତମେ ତାଙ୍କ ହାୱାରେ ପଡ଼ିଯାଉଛ। ଯଦି ଏତିକି ତମ ଦେହରେ ବଳ ନାହିଁ, ତମେ ଷ୍ଟ୍ରଙ୍ଗ ହେଇ ରହିପାରୁନ, ତ କାହିଁକି ସେ ଭିଡ଼ ଭିତରକୁ ଯାଉଛ? ବର୍ଷା ଲାଗି ରହିଛି ଆଉ ଚାଲିଛି, ବର୍ଷା ପୁଣି ଆରମ୍ଭ ହୋଇଗଲା। ତ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଜଙ୍ଗଲ ଭିତରକୁ ଗଲେ ମାନେ ବାଘ, ଭାଲୁ, ସିଂହ, ସବୁ ହିଂସ୍ରଜନ୍ତୁଙ୍କର ମାନେ ରାମ୍ପୁଡ଼ା କାମୁଡ଼ା ସହିବାକୁ ପଡ଼ିବ। ଯଦି ସେତିକି ଦେହରେ ସହିବାକୁ ଶକ୍ତି ନାହିଁ, କାହିଁକି ଆପଣ ଯାଉଛ ଜଙ୍ଗଲ ଭିତରକୁ? ଆଉ ତଥାପି ନନାଙ୍କ ଯତ୍ନ ନେବାକୁ ନାନୀ ଆମର ବହୁତ ମନ ଦୁଃଖରେ ବି ଯତ୍ନ ନେଉଛନ୍ତି। ଦେଖୁନାହାନ୍ତି ଫଟୋକୁ, ଫଟୋ ନେଇଛନ୍ତି, ଦେଖନ୍ତୁ ନନାଙ୍କ ଯତ୍ନ ନେଉଛନ୍ତି ବୋଲି କେତେ ଦୁଃଖରେ ଅଛନ୍ତି ସେ। ଆଲୋ ଆଲୋ, ନାନୀଙ୍କ ଏଠି ବହୁତ ସୁନ୍ଦର ଫଟୋ ଗୋଟେ ନେଇଛନ୍ତି। କାହିଁକି ନା ମୁଁ ତାଙ୍କୁ କେବେ ହସିବାର ଦେଖିନି କେଉଁ ମାନେ ବାଇଟ୍ ଦେଲାବେଳେ କି କେଉଁ ଫଟୋରେ ମୁଁ ପ୍ରାୟ ହସ ଦେଖିନି। ତ ଏଇଠି ଟିକେ ମୁସ୍କୁଣ୍ଡିଆ ହସ ଦେଇଛନ୍ତି। ମାନେ କେଉଁ ଖୁସିରେ? ନନାଙ୍କ ମୁଣ୍ଡ ଫୁଟିଏ ଫାଟିବା ଖୁସିରେ ନା ଧାରଣାରେ ଦିଲ୍ଲୀରେ ଯାଇକି ବସୁଛନ୍ତି ବୋଲି ସେଇ ଖୁସିରେ? କେଉଁ ଖୁସିରେ ନାନୀ ଏତେ ହସୁଛନ୍ତି? ଯାହା ହଉ, ନାନୀଙ୍କୁ ମୋର ଟିକେ ଏତେ ଦିନ ହସ ଦେଖିବାକୁ ପଡ଼ିଲା। ତ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ମାନେ ଆମ ପୂର୍ବପୁରୁଷ ମାନେ ମହାପୁରୁଷମାନେ, ଯେଉଁମାନେ କି ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ସେମାନେ କେତେ କଷ୍ଟ କରିଛନ୍ତି, ରାତି ନାହିଁ ଦିନ ନାହିଁ, କେତେ କଷ୍ଟ କରିକି ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଯେଉଁଥିପାଇଁ କି ଆମେ ଆଜି ମାନେ ନିର୍ଭୟରେ ବଞ୍ଚି ପାରୁଛେ, ଜୀବନଯାପନ କରିପାରୁଛେ। ସେମାନେ ଏମିତି ଟିକେ ଟିକେ ଜିନିଷକୁ ଏତେ ଇସ୍ୟୁ କରିକି, ମିଡ଼ିଆ ବାଲାଙ୍କୁ ଡାକିକି ଦେଖେଇକି ମିଛ କହୁନଥିଲେ। ଅହିଂସା ଇଏରେ ସେ ଅହିଂସା ବଳରେ ସେ ଲଢ଼ିକି ମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଏମିତି ମିଛ କହିକି, ଅନ୍ୟକୁ ଭୁଲ ଦେଇକି ଏଇଭଳିଆ ମାନେ ରୋଡ଼ ଶୋ କରୁନଥିଲେ ସେ, ହେଲା। ଆଉ ନନା, ତମେ ଗୋଟେ କାମ କର, ବୟସ ହେଲାଣି ଏବେ, ତମେ ଆଉ ସେ ଗହଳି ଭିତରକୁ ଯାଅନି, କାରଣ ତମେ ଲୋକଙ୍କ ହାୱାରେ ପଡ଼ିଯାଉଛ। ଏବେ ଘରେ ରହିଯାଅ। ତ ମୁଁ ଏଠି କେଉଁ ଦଳକୁ କି କେଉଁ ଲୋକକୁ ଆକ୍ଷେପ କରି କହୁନି। ମୁଁ ବି କେଉଁ ସେ ରାଜନୀତି ଦଳ ଏସବୁ ପସନ୍ଦ କରେନି। ଯେଉଁ ନେତା ହଉ କି ଯେଉଁ ଲୋକ ଆମ ଗରିବ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କିଛି ଗୋଟେ ନିସ୍ୱାର୍ଥ ଭାବରେ ସେବା କଲା, ମୁଁ ତାକୁ ହିଁ ପସନ୍ଦ କରେ। ତ ଏଇଠି ମୁଁ କହିବି ଯେ ଆମ ଗରିବ ଲୋକଙ୍କର ମାନେ ଦେହ ଯେତେ ବି ମାନେ ସିରିୟସ୍ ପେସେଣ୍ଟ ହେଇଥାଉ, ଯେତେ ବି ଗୋଟେ ବଡ଼ ରୋଗ ହେଇଥାଉ, ତାଙ୍କ ପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଗୋଟେ ବେଡ଼୍ ମିଳିବା କଷ୍ଟକର। ମାନେ ତଳେ ପଡ଼ି ପଡ଼ି ତାଙ୍କ ଜୀବନ ପଳାଉଛି, ଆଇସିୟୁ ତ ଛାଡ଼। କିନ୍ତୁ ଆମ ବଡ଼ ଲୋକିଆ ନେତା ମନ୍ତ୍ରୀମାନଙ୍କର ଟିକେ ଥଣ୍ଡା ହେଇଯାଉଛି, ପଡ଼ିକି କେଉଁଠି ନଖ ଛିଡ଼ି ଯାଉ, କେଉଁଠି ଟିକେ ମୁଣ୍ଡ ଟିକେ ନାକୁ ଚମଡ଼ା ଛାଡ଼ିକି ଟିକେ ବ୍ଲଡ଼ ବାହାରିବ, ସାଙ୍ଗେ ସାଙ୍ଗେ ଆଇସିୟୁରେ ପଶିଯାଉଛନ୍ତି। କ'ଣ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓଟି ତ ପ୍ରାୟ ଲୋକମାନଙ୍କୁ ଟିକେ ଖରାପ ଲାଗିଥିବ। ମୁଁ ଏଇଟା କାହାକୁ ଆକ୍ଷେପ କରି କହିନି, ତ ମୋତେ ଯେଉଁଟା ଟିକେ ଠିକ୍ ଲାଗିଲା ମୁଁ କହିଲି। ଦିନଟି ସମସ୍ତଙ୍କ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।